ତୁମେ ଦେଖ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 19 ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 19ରେ ଆମର କ୍ୱେଶ୍ଚିନ୍ ଦେଇଛି, if a plus iota b whole into c plus iota d whole into e plus iota f whole into g plus iota h is equal to a capital A plus capital iota b, then show that a square plus b square, c square plus d square, e square plus f square plus g square plus h square is equal to a square plus b square. Mostly ପିଲେ, ତୁମକୁ ମୁଁ କହୁଛି, ତୁମେ ସଦାବେଳେ ମନେ ରଖିଥାଅ। ମନେକର complex number a plus iota b, ୟାର କଞ୍ଜୁଗେଟ୍ କେତେ ନା ଏ ମାଇନସ୍ ଆୟୋଟା ବି। ମନେକର ମୁଁ ତୁମକୁ କମ୍ପ୍ଲେକ୍ସ ନମ୍ବର ଦେଲି ଏ ପ୍ଲସ୍ ଆୟୋଟା ବି, ତୁମେ ତାର କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବର କ'ଣ ଲେଖିବ ନା minus a minus iota b। ଏ ବିଚ୍ରେ କାହିଁକି ପ୍ଲସ୍ ସାଇନ୍ ଇଣ୍ଟୁ ଚିହ୍ନ ଦେଉଛି, ମୁଁ ତୁମକୁ କହିବି। ତାପରେ ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବର ତୁମକୁ କହୁଛି minus a minus iota b, ତୁମେ ତା ଦେହରେ ମଲ୍ଟିପ୍ଲାଏ କର ତାର କଞ୍ଜୁଗେଟ୍ଟା। ଆଚ୍ଛା, ତୁମେ ଯେତେବେଳେ ସବୁବେଳେ ବିଚାର କରିବ, ଯଦି ମୁଁ ଏହାର ମଲ୍ଟିପ୍ଲିକେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହିଁବ, କାହିଁକିନା ଗୋଟିଏ କମ୍ପ୍ଲେକ୍ସ ନମ୍ବର ତାର କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବର ସହିତ ମଲ୍ଟିପ୍ଲିକେସନ୍ କରାହେଉଛି। ତେଣୁ ଇଏ ଗୋଟେ କମ୍ପ୍ଲେକ୍ସ ନମ୍ବର, ତାର କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବର ଏଇଟା, ସେ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରାଗଲା। ଇଏ ଗୋଟେ କମ୍ପ୍ଲେକ୍ସ ନମ୍ବର, ତାର କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବର ଏଇଟା, ସେ ଗୋଟେ ପାର୍ଟ କରାଗଲା। ଯଦି ଆମେ କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବରକୁ ତାର ରିଅଲ୍ କମ୍ପ୍ଲେକ୍ସ ନମ୍ବର ସହିତ ମଲ୍ଟିପ୍ଲାଏ କରିବା, ସଦାବେଳେ ସମସ୍ତଙ୍କ ରେଜଲ୍ଟ ଆସିବ a square plus b square। ଏଇଟା ତୁମେ ଟେଷ୍ଟ କରି ଦେଖିପାରିବ। କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବର ମଲ୍ଟିପ୍ଲିକେସନ୍ ଆସିବ a square plus b square, A B a square plus b square, A B a square plus b square, A B a square plus b square। Similarly, ଯେତେବେଳେ ଏ ପ୍ଲସ୍ ଆୟୋଟା ବି ଏବଂ ସି ପ୍ଲସ୍ ଆୟୋଟା ଡି ଦେଇ ସାରିଲା ପରେ ଏମାନଙ୍କର ଯେତେବେଳେ ପ୍ରୁଭ୍ କରିବା ପାଇଁ ଆମକୁ ଦେଉଛି ଯେ a square plus b square, c square plus d square, e square plus e, ଏସବୁ ଗୁଡ଼ାକ ଦେଉଛି, ଆମେ ଜାଣୁଛେ ଯେ ଏମାନେ ତାର କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବର ସହିତ ମଲ୍ଟିପ୍ଲାଏ ହେଇଛନ୍ତି। ଆଚ୍ଛା, ତେଣୁ ଆମେ ଯେତେବେଳେ ସଲ୍ୟୁସନ୍ ଷ୍ଟାର୍ଟ କରିବା, ଆମେ କ'ଣ ଲେଖିବା ନା a plus iota b, c plus iota d, e plus iota f, g plus iota h is equal to a plus iota b। ଏ ଗୋଟେ କମ୍ପ୍ଲେକ୍ସ ନମ୍ବର। ତେଣୁ କମ୍ପ୍ଲେକ୍ସ ନମ୍ବରର product is always complex number, ଆମେ ଜାଣିଛେ। ତେଣୁ ଯଦି ଏମାନେ ସବୁ କମ୍ପ୍ଲେକ୍ସ ନମ୍ବର ପ୍ରଡ଼କ୍ଟ କରାହେଇଛି, ତାହେଲେ ଏ ଗୋଟେ କମ୍ପ୍ଲେକ୍ସ ନମ୍ବର ହେବ ଏବଂ ଯଦି ଦୁଇଟା କମ୍ପ୍ଲେକ୍ସ ନମ୍ବର ଇକ୍ୱାଲ୍, ତାହେଲେ ସେମାନଙ୍କର କଞ୍ଜୁଗେଟ୍ ବି ଇକ୍ୱାଲ୍ ହେବ। So that implies a plus iota b, c plus iota d, e plus iota f, g plus iota h is equal to a plus iota b ର କଞ୍ଜୁଗେଟ୍ ୟାର କଞ୍ଜୁଗେଟ୍ ୟାର କଞ୍ଜୁଗେଟ୍ ସହିତ ସେମ୍, କାରଣ ଯେହେତୁ କମ୍ପ୍ଲେକ୍ସ ନମ୍ବର ଦୁଇଟା ଇକ୍ୱାଲ୍। ଓକେ। ଆଚ୍ଛା, ଯଦି ୟାର କଞ୍ଜୁଗେଟ୍ ୟାର କଞ୍ଜୁଗେଟ୍ ସହିତ ଇକ୍ୱାଲ୍, ତାହେଲେ କଞ୍ଜୁଗେଟ୍ କରାଗଲେ କ'ଣ ହୁଏ ନା ଏ ପ୍ଲସ୍ ଆୟୋଟା ବିର କଞ୍ଜୁଗେସନ୍ ହେଉଛି a minus iota b, c plus iota ଡିର କଞ୍ଜୁଗେଟ୍ ହେଉଛି c minus iota d, e plus iota ଏଫ୍ର କଞ୍ଜୁଗେଟ୍ ହେଉଛି e minus iota f, g plus iota ଏଚ୍ର କଞ୍ଜୁଗେଟ୍ ହେଉଛି g minus iota h is equal to a minus iota b। Okay. ଆଚ୍ଛା, ବର୍ତ୍ତମାନ ଆମେ ମଲ୍ଟିପ୍ଲାଏ କରିଦେବା। A plus iota b whole into a minus iota b, c plus iota d, ଏଠି ଲେଖିଦିଅ multiply both, c plus iota d whole into c minus iota d, e plus iota f whole into e minus iota f, g plus iota h whole into g minus iota h। ତାମାନେ GH ଗଲା, that is equal to a plus iota b Whole into a minus iota b। ଏମାନଙ୍କର ପ୍ରଡ଼କ୍ଟ ବି ଇକ୍ୱାଲ୍ ରହିଲା। ଆଚ୍ଛା, ପ୍ରଡ଼କ୍ଟ ହେଇସାରିଲା ପରେ ୟା ପ୍ରଡ଼କ୍ଟ ରେଜଲ୍ଟ କେତେ ଆସୁଛି ଦେଖ। ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇ ବୁଝେଇଥିଲି, ଯଦି ଗୋଟିଏ କଞ୍ଜୁଗେଟ୍ ତାର ଗୋଟିଏ କମ୍ପ୍ଲେକ୍ସ ନମ୍ବର ତାର କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବର ସହିତ ସେମ୍ ହୁଏ, ତାହେଲେ ସେମାନଙ୍କର ପ୍ରଡ଼କ୍ଟ ହେବ ଆଙ୍କର ଯାହା product a square plus b square, c square plus d square, e square plus f square, g square plus h ର square is equal to a square plus b square. Okay ପିଲେ, ଏଇଟା ଆମର ଥିଲା ପ୍ରୁଭ୍ଡ। ଆଚ୍ଛା, ତୁମର ଏଇଟା ଆମର, ତୁମେ ଏଇଟାକୁ ପ୍ରୁଭ୍ କରିଦେଲ। ଓକେ ପିଲେ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20କୁ। ଲାଷ୍ଟ କ୍ୱେଶ୍ଚିନ୍ଟା ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା।